ମହିଳାଙ୍କ ଘର ଭାଙ୍ଗିଦେଲେ ସମ୍ପର୍କୀୟ। ରାତି ଅଧରେ ଆକ୍ରମଣ ସହିତ ଧମକ। 45 ବର୍ଷ ପୂର୍ବରୁ ପାଳିତ ଝିଅ ହୋଇ ଆସିଥିଲେ, ଏବେ ବର୍ତ୍ତମାନ ଏକମାତ୍ର ଉତ୍ତରାଧିକାରୀ। ଜମି ବିବାଦ କେସ୍ କୋର୍ଟରେ ଚାଲୁଛି। ଵୈରୀ ଥାନାରେ ଲିଖିତ ଅଭିଯୋଗ। ନ୍ୟାୟ ନ ମିଳିଲେ ମୁଖ୍ୟମନ୍ତ୍ରୀ ଦପ୍ତର ପର୍ଯ୍ୟନ୍ତ ଯିବେ ଅସହାୟ ମହିଳା।
ସାର୍, ଘରେ ପଶିକିରି ଜବରଦସ୍ତ ମୋ ଘର ଭାଙ୍ଗିଛନ୍ତି ଗୋପୀନାଥ ଗୋଚ୍ଛାୟତ, ରାହୁଲ ସାମଲ, ହିମାଂଶୁ ଶେଖର ସାମଲ, ତାପରେ ଗୌତମ ଗୋଚ୍ଛାୟତ, ତାପରେ ଶିଳ୍ପା ଗୋଚ୍ଛାୟତ। କାହିଁ ଭାଙ୍ଗିଛନ୍ତି? କହୁଛନ୍ତି ଆମ ଜାଗାରେ କାହିଁ ରହିଛୁ, ବାହାରେ ଜାଗା ସକାଶେ ଝାମେଲା ହେଇଛି। ମୁଁ ସାର୍ 40 ବର୍ଷ ହେଲା ରହିଲିଣି। ଜାଗା ସିଏ କହୁଛନ୍ତି ଆମ ବୋପାର, ଆମେ ଅଂଶୀଦାର, ଆମେ ନବୁ। ସେଥିପାଇଁ କୋର୍ଟ ଚାଲିଛି। ମୁଁ ବି ତାଙ୍କୁ ବାର ବାର କହିଛି, କୋର୍ଟ ପରେ ଯାହା ହବ।
ରାତି ଅଧରେ ଅସହାୟ ମହିଳାଙ୍କ ଘର ଭାଙ୍ଗିଦେଲେ ସମ୍ପର୍କୀୟ ପୁତୁରା ଓ ତାଙ୍କ ପରିବାର ଲୋକେ। ଭୟଭୀତ ହୋଇ ଵୈରୀ ଥାନାରେ କଲେ ଲିଖିତ ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି ଵୈରୀ ଥାନା ଅଧୀନ ଚମ୍ପାପୁର ଗୋପୀନାଥ ଗ୍ରାମରେ। ଗ୍ରାମର ନିର୍ମଳା ଗୋଚ୍ଛାୟତ, ବୟସ 52। ଦୀର୍ଘ 45 ବର୍ଷ ତଳେ ତାଙ୍କ ନିଜ ପିଉସୀ ପୋଇଲି ବେୱାଙ୍କ କୌଣସି ପିଲାପିଲି ନଥିବା ବେଳେ ଝିଆରୀ ନିର୍ମଳାଙ୍କୁ ଝିଅ କରି ଆଣିଥିଲେ। ପରବର୍ତ୍ତୀ ସମୟରେ ପିଉସୀ ପୋଇଲି ମରିଯିବା ପରେ ଏକମାତ୍ର ଉତ୍ତରାଧିକାରୀ ଭାବରେ ଝିଅ ନିର୍ମଳା ରହି ଆସୁଛନ୍ତି। କିଛିଦିନ ହେବ ମହିଳାଙ୍କ ଅସହାୟତାର ସୁଯୋଗ ନେଇ ଘର ଜାଗାରୁ ତଡ଼ିଦେବା ପାଇଁ ମାରଧର କରିବା ସହିତ ରାତି ଅଧିଆ ଘର ଭାଙ୍ଗି ଦେଇଥିବା ଵୈରୀ ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି ଅସହାୟ ମହିଳା। ନିର୍ମଳାଙ୍କୁ ତଡ଼ିଦେବା ପାଇଁ ସମ୍ପର୍କୀୟ ପୁତୁରାମାନେ ବିଭିନ୍ନ ସମୟରେ ଧମକ ଚମକ ଦେଇ ଆସୁଥିଲେ। ଦୀର୍ଘ ଦିନ ଧରି ଜମିବାଡ଼ି ଉଭୟଙ୍କ ଭିତରେ କୋର୍ଟରେ କେସ୍ ଚାଲୁଥିବା ବେଳେ ଗତକାଲି ରାତିରେ ଅଧରେ ଗୋପୀନାଥ ଗୋଚ୍ଛାୟତଙ୍କ ପୁଅ ଗୌତମ ଗୋଚ୍ଛାୟତ ସହିତ ପରିବାରର ଅନ୍ୟ ସଦସ୍ୟମାନେ ନିର୍ମଳାଙ୍କୁ ତାଙ୍କ ଘରେ ଶୋଇଥିବା ବେଳେ ମାଡ଼ ମାରିବା ସହିତ ଘର ଭାଙ୍ଗିଥିଲେ। ଆମେ ବିଧାୟକଙ୍କ ଲୋକ, ଆମର କିଏ କ'ଣ କରିବ ବୋଲି ବଡ଼ ପାଟିରେ ଗାଳିଗୁଲଜ କରି ନିର୍ମଳାଙ୍କ ଘର ଭାଙ୍ଗିଥିଲେ। ପୂର୍ବରୁ ନିର୍ମଳା ଜଣେ ସ୍ୱାମୀ ପରିତ୍ୟକ୍ତ ଅସହାୟ ମହିଳା ହୋଇଥିବା ବେଳେ ଏମାନଙ୍କ ଏଭଳି କାଣ୍ଡରେ ନିରୁପାୟ ହୋଇ ଭୟଭୀତ ହୋଇପଡ଼ିଥିଲେ। ପୂର୍ବରୁ ମଧ୍ୟ ବାରମ୍ବାର ଜାଗା ପାଇଁ ସେମାନେ ମାରଧର କରିଆସୁଥିଲେ। ଆଜି ଵୈରୀ ଥାନାରେ ମହିଳାଙ୍କ ପକ୍ଷରୁ ଲିଖିତ ଅଭିଯୋଗ ହେବା ପରେ ନ୍ୟାୟ ଲାଗି ଦାବି କରିଛନ୍ତି। ତେବେ ଯଦି ଉଚିତ ନ୍ୟାୟ ନ ମିଳେ, ତେବେ ଉକ୍ତ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ଯିବା କଥା ବୋଲି କହିଛନ୍ତି ଜନୈକ ସମାଜସେବୀ। Bureau report, Kalinga 7 news. ଏମିତି ଏକ ଆଗକୁ ଭଲ ଖବର ଜାଣିବା ପାଇଁ ଆମ ପେଜକୁ ଫଲୋ, ଲାଇକ୍, ସେୟାର ସହ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।